ନମସ୍କାର, ଓଡ଼ିଶାରେ ମୋଦି କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି ଅର୍ଦ୍ଧେନ୍ଦୁ ଶେଖର। ଆମ ସହିତ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ତଥା ସୁବାର୍ତ୍ତାର ସମ୍ପାଦକ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ। ପ୍ରଦ୍ୟୁମ୍ନ ବାବୁ, ମୋଦିଙ୍କର ପ୍ରଥମ ଚରଣ, ଓଡ଼ିଶା ଗସ୍ତର ପ୍ରଥମ ଚରଣ ଶେଷ ହୋଇଛି ଏବଂ ସେ ତାଳଚେରଠାରେ ତାଙ୍କ କାର୍ଯ୍ୟକ୍ରମ ଶେଷ କରି ବର୍ତ୍ତମାନ ଝାରସୁଗୁଡ଼ା ଅଭିମୁଖେ ଅଛନ୍ତି। ଝାରସୁଗୁଡ଼ାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପହଞ୍ଚି ଗଲେଣି। ସେଠାରେ ଉଡ଼ାନ ଯୋଜନା ଅନ୍ତର୍ଗତ ସେଠାକାର ଏୟାରପୋର୍ଟକୁ, ବିମାନ ବନ୍ଦରକୁ ସେ ଲୋକାର୍ପଣ କରିବେ ଆଜି ପ୍ରଧାନମନ୍ତ୍ରୀ ମୋଦି। ଏଠାରେ ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ଏହା ସହିତ ଆଉ ଗୋଟେ ଯୋଜନା ଥିଲା, ରାଉରକେଲାର ବିମାନ ବନ୍ଦର ମଧ୍ୟ ଇତିମଧ୍ୟରେ ରେଡ଼ି ହୋଇସାରିଛି, ପ୍ରସ୍ତୁତ ହେଇକି ଅଛି, କିନ୍ତୁ ତାକୁ ଏ ଯେଉଁ କାର୍ଯ୍ୟକ୍ରମରେ ସାମିଲ କରାଗଲାନି ଲୋକାର୍ପଣ କାର୍ଯ୍ୟକ୍ରମ। ୟା ପଛରେ କେଉଁଠି ନା କେଉଁଠି କିଛି ରାଜନୈତିକ ଗନ୍ଧ ଆପଣ ବାରିବେ କି?
ନାଇଁ, ଯଦି ଜଣେ ବ୍ୟକ୍ତି ଚାହିଁବ ତା ଦେହରୁ ରାଜନୀତି ଗନ୍ଧ ବାହାରିବାକୁ, ତ କିଏ ମନା କରିପାରିବେ ନାହିଁ। କଥାଟି ହେଉଛି ଗୋଟିଏ ଦୂରତ୍ୱ କେତେ, ମୋ କଥାଟା ବୁଝନ୍ତୁ। ହଠାତ୍ କରି ଦୁଇଟା କରିବାଟା କୌଣସି ଗୋଟେ ପ୍ରାସଙ୍ଗିକ ନୁହଁ। ଆମେ ଖାଲି ଅନ୍ୟ ଦୃଷ୍ଟିକୋଣ କରିବା। ରାଉରକେଲା ହେବା ଉଚିତ ଏବଂ ହେବ, ନିଶ୍ଚିତ ହେବ।
ଏ ପ୍ରଶ୍ନଟା ମୁଁ କାହିଁକି ପଚାରିଲି ମୁଁ କହିବି ଆପଣଙ୍କୁ ଯେ ଏଠୁ ପୂର୍ବାଭାସ ଦେଇଦେଉଛି ମୁଁ ଆପଣଙ୍କୁ। ବର୍ତ୍ତମାନ ଦିଲ୍ଲୀପ ରାୟଙ୍କର ଭୂମିକା ବିଜେପିରେ କ'ଣ ଆପଣ ଜାଣିଥିବେ। ଯେହେତୁ ଏଇ ଏୟାରପୋର୍ଟଟା ରେଡ଼ି ହେବା ସତ୍ତ୍ୱେ ବି ଯଦି ଉଦ୍ଘାଟନ କାର୍ଯ୍ୟକ୍ରମ କରାଯାଏ ତାହେଲେ ସ୍ଥାନୀୟ ବିଧାୟକକୁ ମଧ୍ୟ ଡାକିବାକୁ ପଡ଼ିବ, ହୁଏତ ସେଥିପାଇଁ ରାଜନୈତିକ ଦୃଷ୍ଟିକୋଣରୁ ଏହାକୁ ଆଭଏଡ଼ କରାଯାଇଥାଇପାରେ।
ନାଇଁ, ମୁଁ ଏତେ ସଂକୀର୍ଣ୍ଣତା ଭିତରକୁ ଯିବା ଉଚିତ ନୁହଁ, କାରଣ ଆପଣ ମଧ୍ୟ ଜାଣନ୍ତୁ କ୍ଷମତା ରାଜନୀତିର ବିଗତ ଦିନର ଇତିହାସ ଦେଖିଲେ କେହି କାହାର ସ୍ଥାୟୀ ଶତ୍ରୁ ନୁହନ୍ତି କି କେହି କାହାର ସ୍ଥାୟୀ ମିତ୍ର ନୁହନ୍ତି। ଏପରିକି ଯୁବ କଂଗ୍ରେସର ସଭାପତି ମଧ୍ୟ ସନ୍ଧ୍ୟାବେଳେ ବିଜେଡ଼ି ବିରୁଦ୍ଧରେ ମତ ଦେଇକରି ରାତି 9ଟାରେ ବିଜେଡ଼ିରେ ମିଶି ଦଳୀୟ ପ୍ରାର୍ଥୀ ପାଇବାଠୁ ଆରମ୍ଭ କରି ଇଏ ଇତିହାସ ଏଠି ଅଛି। ତେଣୁ ଇଏ ଓଡ଼ିଶାର କ୍ଷମତା ରାଜନୀତି ସୁବିଧାବାଦ ଏକ ଅଭୟାରଣ୍ୟ। ଏଠି ନିଜର ସୁବିଧା ଯାହା ହେବ ତାହା ହେଉଛି ନୀତି, କିଛି ନାହିଁ ଏଥିରେ। ତେଣୁ ୟାକୁ ନେଇକରି ଆମେ ଖାଲି ଗଣମାଧ୍ୟମ ବାଲା ବିଭିନ୍ନ ପ୍ରକାର ଚର୍ଚ୍ଚା କରେ। କଥାଟା ହେଉଛି ଆଜିର ଯେଉଁ କାର୍ଯ୍ୟକ୍ରମ, ଗୋଟିଏ ହେଉଛି ଶିଳାନ୍ୟାସ ଆଉ ଗୋଟିଏ ହେଉଛି ଜନାର୍ପଣ। ଗୋଟିଏକୁ ଶିଳାନ୍ୟାସ କଲେ ପ୍ରତିଶ୍ରୁତିବଦ୍ଧ ଦେଲେ 36 ମାସ ପରେ ହେବ, ଆଉ ଗୋଟେ ହେଲା ଜନାର୍ପଣ କରିବା। ଆମେ ସବୁବେଳେ ଜନାର୍ପଣକୁ ସପକ୍ଷବାଦୀ। ଶିଳାନ୍ୟାସର ଇତିହାସ ହେଉଛି କେତେ ଶିଳାନ୍ୟାସ ହେବା, ଏବଂ ଆମେ ଜାଣିଛେ ଏ ଶିଳାନ୍ୟାସର ଯେଉଁ ଫଳକଟି ମଧ୍ୟ ଏଇ ଯେଉଁ କୁକୁର ବିରାଡ଼ିମାନଙ୍କର କ'ଣ ଇଏ ଯେଉଁ ଯାହାକୁ କୁହାଯାଏ ଆଜି ସ୍ୱଚ୍ଛ ଭାରତ ଅଭିଯାନ ସେଇଠି ଚାଲିଛି। ତେଣୁ କଥାଟା ହେଉଛି ଏ ଯେଉଁ ବିକାଶ, ଏ ବିକାଶଟି କାହାର? ବିକାଶଟି ଯେପର୍ଯ୍ୟନ୍ତ ଭାରତର ସ୍ୱାଧୀନୋତ୍ତର ଭାରତବର୍ଷରେ ଭାରତଟି ଦୁଇ ଭାଗରେ ବିଭକ୍ତ ହେଇସାରିଲାଣି। ଗୋଟିଏ ହେଉଛି 90 ଭାଗ ଲୋକଙ୍କର ଭାରତ, ଆଉ ଗୋଟିଏ ହେଉଛି ୟାରି ଭିତରେ ଥିବା 10 ଭାଗ ଲୋକଙ୍କର ଇଣ୍ଡିଆ।
10 ଭାଗ ଲୋକଙ୍କର ଭାରତ, ଇଣ୍ଡିଆ,
ଇଣ୍ଡିଆ, ଆଉ 90 ଭାଗ ଲୋକଙ୍କର ଭାରତ। ଏ 90 ଭାଗ ଲୋକଙ୍କର ସମ୍ପତ୍ତି ଯେତିକି ନୁହଁ ଏକ ଭାଗ, ମାତ୍ର 10 ଭାଗ ଲୋକଙ୍କର ସମ୍ପତ୍ତି ସମଗ୍ର ଭାରତବର୍ଷ 99 ଭାଗ। ଇଏ ହେଉଛି ବିପର୍ଯ୍ୟୟ। ଏଇ ବିପର୍ଯ୍ୟୟକୁ ଭିତ୍ତି କରିକି ଯଦି ବିକାଶ ହେବ ତାହେଲେ ବିକାଶଟା ବିକାଶ ହେବ, ନହେଲେ ଗୋଦର ଗୋଡ଼ରେ ମାଉଁସ ଲାଗିଲେ ଦେହର ଶୋଭା ଗଣା ହେବ ନାହିଁ। ମୋ ଗୋଦର ଗୋଡ଼ଟା ବଢ଼ିଲା, ସେଟା କ'ଣ ମୋ ଶରୀର ବଢ଼ିଲା? ମୋ ଗୋଡ଼ ବଢ଼ିଲା ତ ମୋ ରୋଗ ବଢ଼ିଲା। ତେଣୁ କଥା ହେଉଛି ବଗର ଥଣ୍ଟ ବଢ଼ିଲେ ମୀନ ପ୍ରତି ବିପତ୍ତି। ତ ଇଏ ଯଦି ବଗର ଥଣ୍ଟ ବଢ଼ିଲା ବୋଲି ମୀନମାନେ ଉତ୍ସବ ସମାହାର କରିବେ, ତାହେଲେ ମୁଁ ଭାବିବି ୟାଠୁ ବଳି ବିଡ଼ମ୍ବନା କିଛି ନାହିଁ।
ନାଇଁ, ଆପଣ ଯେଉଁ ଶିଳାନ୍ୟାସ ଏବଂ ଲୋକାର୍ପଣ କଥା କହିଲେ, ଆଜି ଦେଖିଥିବେ ଆପଣ ତାଳଚେରରେ ଯେତେବେଳେ ସେ ଶିଳାନ୍ୟାସ କଲେ ଯେଉଁ ସାର କାରଖାନାର, ସେଇଠି ସେ ଗୋଟେ ଜିନିଷ କହିକି ଗଲେ, କହିଲେ ଯେ 36 ମାସ ମଧ୍ୟରେ ଅର୍ଥାତ୍ 3 ବର୍ଷ ମଧ୍ୟରେ ଏଇଠାରୁ ଉତ୍ପାଦନ ଆରମ୍ଭ ହୋଇଯିବ। ଏବଂ ସେ ଦମ୍ଭୋକ୍ତି ମଧ୍ୟ ସେଇଠି ପ୍ରକାଶ କଲେ ଏବଂ କହିଲେ ଯେ 36 ମାସ ଅର୍ଥାତ୍ 3 ମାସ ବର୍ଷ ପରେ ମୁଁ ଏହାର ଉଦ୍ଘାଟନ କରିବା ପାଇଁ ଆସିବି। ତା ଅର୍ଥ କ'ଣ ଆମେ ଏଇଆ ବୁଝିବା ଶ୍ରୀଯୁକ୍ତ ଶତପଥୀ ଯେ ସେ ଆଉ ଥରେ ଦମ୍ଭୋକ୍ତି ଦେଖାଉଛନ୍ତି ଯେ ପୁଣି ଥରେ ସେ ଭାରତର ପ୍ରଧାନମନ୍ତ୍ରୀ?
ବାର୍ତ୍ତା କ'ଣ?
ପ୍ରଧାନମନ୍ତ୍ରୀ
ଅର୍ଥ 2019 ମସିହା ପରେ ମୁଁ ମଧ୍ୟ ପ୍ରଧାନମନ୍ତ୍ରୀ ଥିବି।
ଆଜ୍ଞା,
ଏ ଅର୍ଥଟା କ'ଣ? ମୁଁ କହିବା କଥା ହେଲା, ସେଥିପାଇଁ କହିଲି ପରା, କଥାର କୋଉ ମାର୍ଗରେ ଗଲା, ଗୁଆ ଗଛକୁ ଚଡ଼କ ମାରିଲା, ତାଳ ଗଛ ପୋଡ଼ିଗଲା। କଥାଟା ହେଉଛି ମୁଁ ଏଠି କହିଲି ଅର୍ଥ ମୋତେ ମୁଁ ଯେମିତି 2019ରେ ପୁଣି ଜିତିବି, ପୁଣି ପ୍ରଧାନମନ୍ତ୍ରୀ ହେବି, ପୁଣି ଆସି ଶିଳାନ୍ୟାସ କରିବି। ଇଏ 2013 ସେପ୍ଟେମ୍ବର ଏହା କୁହାଯାଇନଥିଲା କି 2017 ହେବ ବୋଲିକା? 17 ତ ହେବ, 17ରେ ଶେଷ, 18ରେ କାହିଁକି ଆମେ ପୁଣି ଶିଳାନ୍ୟାସ କ'ଣ? ଯଦି ମଧ୍ୟ ବିଶ୍ୱାସ କରାଯାଏ ଏଇ ବିଶ୍ୱାସଟାକୁ ଏଇଥିପାଇଁ ମୁଁ ଅନ୍ତତଃ କରୁଛି, ଯେହେତୁ ଇଏ କାର୍ଯ୍ୟକ୍ରମ ପଛରେ ଯେଉଁ ଶକ୍ତିଟି ଅଛି ସିଏ ହେଉଛି ସେ ମାଟିର ଶକ୍ତିଟି। ଅନ୍ୟ ଯେତେବେଳେ ହେଇଥିଲା ସେ ବାହାର ମାଟିର ଶକ୍ତିଟି। ଯେହେତୁ ଇଏ ପଛରେ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ଯେହେତୁ ତାଙ୍କ ଘରଟା ହେଉଛି ତାଳଚେର, ଯେହେତୁ ତାଙ୍କର ସ୍ୱପ୍ନ ଅଛି ଯେ ପରବର୍ତ୍ତୀ ବିକଳ୍ପ ମୁଁ ହେବି, ମୁଁ ମଧ୍ୟ ମୁଖ୍ୟମନ୍ତ୍ରୀ ହେବି, ଏକଦମ ସ୍ପଷ୍ଟ। ତାହେଲେ ସେତିକି ବେଳେ ଯୋଉ କଥାଟି କହିଲ ରାଜନୀତିର କଥାଟି, ଇଏ ରାଉରକେଲା କଥାଟି, ରାଉରକେଲାରେ ଏକୁ ଯଦି ଚିନ୍ତା କରାଯାଇ କୁହାଯାଏ ଯଦି ଏଇଟା କରିକି ଦିଲ୍ଲୀପ ରାୟ ନାଁ ନେଲେ ତାହେଲେ ମୋର ଗୋଟେ କଣ୍ଟକ ପୁଣି ଆସିବ। ତେଣୁ ମୂଳୁ ମାଇଲେ ଜୀବ ସରି ଦେବଙ୍କ ସଙ୍ଗେ କିମ୍ପା କଳି, ୟାକୁ ଯଦି ଆଧାର କରିକି ହେଇଥାଏ ତାକୁ ମଧ୍ୟ ଅସ୍ୱୀକାର କରାଯାଇ ନପାରେ।
ଆଜ୍ଞା ଆଜ୍ଞା।
ମାତ୍ର ଆମେ ଯେତେବେଳେ ପ୍ରତ୍ୟେକ କଥାରୁ ଆଲୋଚନାଟା କରେ, ସେ ଆଲୋଚନା ଭିତରେ ଗୋଟିଏ ଭଲ ବାର୍ତ୍ତାଟି ଆମେ ଦିଏ, ତା ଭିତରୁ ସକାରାତ୍ମକ ବାର୍ତ୍ତା ସାର କାରଖାନାର ଶିଳାନ୍ୟାସ। କାରଣ ଓଡ଼ିଶାର ପ୍ରକୃତ ବିକାଶ କେବେ କୌଣସି ସମୟରେ ଶିଳ୍ପ ବିପ୍ଳବ ଗୋଟେ ପରିବର୍ତ୍ତନ ଆଣିନି, କୃଷି ବିପ୍ଳବ ହିଁ ଗୋଟିଏ ସମାଜକୁ ପରିବର୍ତ୍ତନ ବାର୍ତ୍ତା ଦିଏ। କୃଷି
ଆଉ ସେଇ କ୍ଷେତ୍ରକୁ ତ ଅଧିକ ନେଗ୍ଲେକ୍ଟ କରାଯାଉଛି।
ସେଇଥିପାଇଁ ତ କହିଲି ମୁଁ, କୃଷି ଓ କୃଷକର ବିକାଶ ହିଁ ଓଡ଼ିଶା ବିକାଶର ଅସଲ କୁଞ୍ଚିକାଠି। କାଲି ଯଦି ଆପଣ ଦେଖିବେ, ଆପଣ ଏପରିକି ଓଡ଼ିଶାର ଯଦି ସିଏ ରିପୋର୍ଟ ଦେଖିବେ, ମହା ଅଭିଲେଖାଗାରଙ୍କର ଯେଉଁ ତଥ୍ୟଟି ଆସିଛି ନିଷ୍କର୍ଷ, ଆପଣ ଦେଖିବେ ଗୋଟିଏ ସର୍ବଭାରତୀୟ ସ୍ତରରେ ଯଦି ଧନୀ ବ୍ୟକ୍ତିମାନଙ୍କର, ବିତ୍ତଶାଳୀ ବ୍ୟକ୍ତିମାନଙ୍କର ଅଭିବୃଦ୍ଧି ହେଇଛି 99 ଭାଗ, ସରକାରୀ କର୍ମଚାରୀଙ୍କର ଅଭିବୃଦ୍ଧି ହେଇଛି ପ୍ରଶାସକ ଯେଉଁ ଭାରତୀୟ ପ୍ରଶାସକ IAS ଯାହାକୁ କୁହାଯାଏ।
କିନ୍ତୁ ଶ୍ରୀଯୁକ୍ତ ଶତପଥୀ, ଯେଉଁ ଆପଣ ଯେଉଁ ପ୍ରଭାବଟି କହୁଥିଲେ ଯେ ମୂଳୁ ମାଇଲେ ଜୀବ ସରି ଦେବଙ୍କ ସଙ୍ଗେ କିମ୍ପା କଳି, ସେଇ ଦୃଷ୍ଟିରୁ ଯଦି ଗୋଟେ ଜିନିଷ ଦେଖିବା, ଆଜି ତାଳଚେରରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାଧାରଣ ସଭା କଲେ, ସେଇ ସଭାରେ ତାଙ୍କରି ମନ୍ତ୍ରୀଙ୍କୁ, ତାଙ୍କ ଅଣ୍ଡରରେ ଯେ କ୍ୟାବିନେଟ୍ ମନ୍ତ୍ରୀ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟେକିଲେ। ସେଇ ସଭାରେ ଅନ୍ୟ ନେତାମାନେ ଉପସ୍ଥିତ ଥିଲେ, ସେ କାହାରି ନାଁ ନେଲେନି, କହିଲେ ଯେ ଏଇଠିକାର ଯେଉଁ ଅଛନ୍ତି ମନ୍ତ୍ରୀ ତାଙ୍କ ଉଦ୍ୟମରେ ଉଜ୍ଜଳା ଯୋଜନାର ପ୍ରଶଂସା ଗାନ କଲେ, ସେ ବିଭିନ୍ନ କଥା କହିଲେ। ତ ସେ ତାଙ୍କୁ ଯେଉଁ ଗୋଟେ ଦୁଇଟା କେନ୍ଦ୍ରମନ୍ତ୍ରୀ ସେଇଠି ଉପସ୍ଥିତ ଅଛନ୍ତି, ଦୁଇ ଜଣ ଯାକ କ୍ୟାବିନେଟ୍ ମନ୍ତ୍ରୀ, ସେଠି ଜଣଙ୍କ ନାଁ ନ ନେଇକି ଆଉ ଜଣଙ୍କ ନାଁ ନେଉଛନ୍ତି ପ୍ରଧାନମନ୍ତ୍ରୀ ମୋଦି, ଏଇଟା କି ଭଳିଆ ବାର୍ତ୍ତା ଦେଉଛନ୍ତି?
ଶୁଣନ୍ତୁ, ସିଏ ବର୍ତ୍ତମାନ ଆପଣ ଦେଖିଥିବେ ପାରାଦୀପ ରିଫାଇନର ଯେଉଁ ତୈଳ ବିଶୋଧନାଗାର, ତାର ଉଦ୍ଘାଟନ ଦିନ ସେ କ'ଣ ବାର୍ତ୍ତା ଦେଇନଥିଲେ? ସେ ଗୋଟିଏ ପରୋକ୍ଷ ବାର୍ତ୍ତା ଦେଲେ ଯେ ଆଗାମୀ ଦିନରେ ଓଡ଼ିଶାର କ୍ଷମତା ରାଜନୀତିର କେନ୍ଦ୍ରବିନ୍ଦୁ ଭାବରେ ଆମେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମନୋନୀତ କରିସାରିଛୁ। ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ବିକଳ୍ପ ନେତା, ସେ ଗୋଟେ ବିକଳ୍ପର ବାର୍ତ୍ତା ପରୋକ୍ଷରେ ଦେଉଛନ୍ତି। ଏବଂ ଦ୍ୱିତୀୟ କଥା, ତାହା ମଧ୍ୟ କ'ଣ ଆମେ ଯେତେ ଯାହା କଲେ ତାହା ମଧ୍ୟ କ'ଣ ସତ୍ୟ ନୁହଁ ଯେ ସିଏ ଜୁଏଲ ଓରାମ ହେଉଛନ୍ତି କେନ୍ଦ୍ରମନ୍ତ୍ରୀ, ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି କେନ୍ଦ୍ରମନ୍ତ୍ରୀ।
ଆଜ୍ଞା
ଜୁଏଲ ଓରାମ ଓଡ଼ିଶାର ପ୍ରତିନିଧିତ୍ୱ କରୁଛନ୍ତି, କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟପ୍ରଦେଶର ପ୍ରତିନିଧିତ୍ୱ କରୁଛନ୍ତି।
ଆଜ୍ଞା,
ମାତ୍ର ଯଦି ସାମଗ୍ରିକ ଭାବରେ 2014ରୁ 2018କୁ ଦେଖାଯାଏ, ତାହେଲେ ପ୍ରକୃତରେ ଧର୍ମେନ୍ଦ୍ର ପ୍ରଧାନ ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଭାବରେ ଓଡ଼ିଶାର ବିକାଶରେ ଯେ ଯେଉଁ ଉଦ୍ଦେଶ୍ୟ ଥାଉ ନା କାହିଁକି ଓଡ଼ିଶାର ବିକାଶ ହେଇନି। ଏବଂ ବିଶେଷ ଭାବରେ ସବୁଠୁ ବଡ଼ କଥା ହେଲା, ଆଜି ଆପଣ ସଞ୍ଚାଳନ ନିଜେ ବି କରୁଛନ୍ତି, ୟା ପୂର୍ବରୁ ଓଡ଼ିଶାର ଗଣମାଧ୍ୟମ, ଆପଣ ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମର ଆଲୋଚନା କ'ଣ ଥିଲା? ଏ ଗୋଟେ ବର୍ଣ୍ଣଶଙ୍କର ସେ ଓଡ଼ିଶା ଉପରେ ଏଭଳି ଏକ କଟୁ ମନ୍ତବ୍ୟ ଦେବାରୁ ଓଡ଼ିଆ ସ୍ୱାଭିମାନ ଉପରେ କୁଠାରଘାତ କରିବାରୁ ସମଗ୍ର ଓଡ଼ିଶା ଏକାଠି ହେଇଥିଲା ନା ନାହିଁ?
ଆଘାତ ପହଞ୍ଚିଲା, ଆଘାତ ପହଞ୍ଚିଲା। ଆଜ୍ଞା
ବିଧାନସଭା ଏକ ହେଇଥିଲା ନା ନାହିଁ?
ବିଲକୁଲ, ପ୍ରସ୍ତାବ ପାରିତ ହେଲା।
କଥାଟି ହେଉଛି ବାସ୍, କଥାଟା ହେଉଛି ଆପଣ ଦେଖିବେ ଓଡ଼ିଶାର ଇତିହାସକୁ ମସିଲିପ୍ତ କରାଯାଇଥିଲା। ସଠିକ ଇତିହାସ ଲେଖାଯାଇଥିଲେ 1817 ପାଇକ ଆନ୍ଦୋଳନ ହେଇଥାନ୍ତା ଓଡ଼ିଶାର ମୁକ୍ତି ଆନ୍ଦୋଳନ ପ୍ରଥମ ଶ୍ରେୟ। ଆମେ ହଜାର ହଜାର ଦିନ ଦାବି କରି ଆସୁଥିଲେ, ଆଜି ସେଇଟା ସ୍ୱୀକୃତି ପାଇଲା, କେନ୍ଦ୍ରୀୟ ସ୍ୱୀକୃତି ପାଇଲା। ଓଡ଼ିଶାର ପାଇକ ଆନ୍ଦୋଳନ ହେଉଛି ଓଡ଼ିଶା ସମଗ୍ର ଭାରତବର୍ଷର ପ୍ରଥମ ଆନ୍ଦୋଳନ।
କୋଉଠି ପୂର୍ଣ୍ଣ ସ୍ୱୀକୃତି କୋଉଠି ମିଳିଲା ତାକୁ? ସେମାନେ କହିଲେ ଯେ ଆମେ ଏହାକୁ ଇତିହାସରେ ସ୍ଥାନିତ କରିବୁ, କିନ୍ତୁ CBSEର ବହିରେ ସେମାନେ ସ୍ଥାନିତ କଲେ ଗୋଟିଏ ଚାପ୍ଟର, ଆଉ ସେଇଟା ପୁଣି ଓଡ଼ିଶାର ପ୍ରଥମ ସଂଗ୍ରହ।
ମୋ କଥାଟା ଶୁଣି ସାରନ୍ତୁ, ମୋ କଥାଟା ଶୁଣି ସାରନ୍ତୁ।
ଆଜ୍ଞା
କଥାଟା ହେଉଛି ଆମର ତତ୍କାଳୀନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କର ଶେଷ ସଭା ବିଜ୍ଞାନ ଭବନରେ ରାଷ୍ଟ୍ରପତି କହିଦେଲେ ଏହା ହେଉଛି ପ୍ରଥମ।
ଆଜ୍ଞା, ବିଜ୍ଞାନ ଭବନ ଦିଲ୍ଲୀରେ।
ଦ୍ୱିତୀୟ କଥା ହେଲା ପ୍ରଧାନମନ୍ତ୍ରୀ କହିକି ପ୍ରଥମ କହି ଆମର ଓଡ଼ିଶାର ରାଜଭବନରେ ପାଇକମାନଙ୍କର ଦାୟାଦମାନଙ୍କୁ ସେଇ ପୂର୍ବଜ ବୀର ପାଇକମାନଙ୍କ ସ୍ମୃତିରେ ସମ୍ବର୍ଦ୍ଧିତ କଲେ। କହିଥିଲେ ପୂରଣ କରିବାକୁ ଲୋକ କରିବାକୁ ବାଧ୍ୟ ହେବେ, କିନ୍ତୁ ମୁଁ କହିବା କଥା କ'ଣ ହେଲା ପ୍ରଧାନ, ଗୋଟେ ସ୍ୱୀକୃତି ତ ପ୍ରଥମେ ମିଳିଲା, ଏଇଟାର ଶ୍ରେୟ ତ ସିଏ ନେବେ। ଆଚ୍ଛା, ଦ୍ୱିତୀୟ କଥା ହେଲା ଆପଣଙ୍କର ଯେତେବେଳେ ସେ କାର୍ଯ୍ୟ କରି କରି ଚାଲିଛନ୍ତି, ଆପଣ 4 ବର୍ଷ ଭିତରେ ଜୁଏଲ ଓରାମଙ୍କର କ'ଣ ସଫଳତା କହିଲେ? ଗୋଟିଏ ନାଁ ଦେଇପାରେ ଆପଣ ନିଜେ ସାମ୍ବାଦିକତା କଲେନି, କହିଲେ ସଫଳତାର ଗୋଟିଏ ଏ ତ ସଫଳତା କଥା କହିଲେ ଗୋଟେ ତାଲିକା ଅଛି, ସେ କେଉଁ ଉଦ୍ଦେଶ୍ୟରେ ହଉ ମାତ୍ର ସଫଳତା ତ।
ତାହେଲେ ଯଦି ସେ କୌଣସି କାମ କରିନାହାନ୍ତି, ମୋଦି ତାଙ୍କୁ ମନ୍ତ୍ରିମଣ୍ଡଳରେ ରଖିଛନ୍ତି କାହିଁକି?
ଆପଣ କ'ଣ ଜାଣିନାହାନ୍ତି, ଅଟଳ ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ସିଏ ହିଁ ତାଙ୍କ ଅଧୀନରେ ପ୍ରଥମ କରି ଗୋଟିଏ ସାମାଜିକ ନ୍ୟାୟ ବିଭାଗରୁ ଅଲଗା କରି ସ୍ୱତନ୍ତ୍ର ଆଦିବାସୀ ମନ୍ତ୍ରାଳୟ, ଆଦିବାସୀ କଲ୍ୟାଣ ମନ୍ତ୍ରାଳୟ କଲେ ଏବଂ ତାର ପ୍ରଥମ ମନ୍ତ୍ରୀ ମଧ୍ୟ ଥିଲେ ଜୁଏଲ ଓରାମ।
ହଁ, ଓ ମାନେ ଆପଣ କହିବା କଥା ଯେ ବାଧ୍ୟ ବାଧକତାରେ ମୋଦି ତାଙ୍କୁ ରଖିଛନ୍ତି।
ଆପଣ ବୁଝିବେ ଯଦି ମୁଁ ଆଉ କ'ଣ ପୁରା ସମ୍ପୂର୍ଣ୍ଣ ଖୋଲିକି କହିବି ନା କ'ଣ? ଆଜିକାଲି ତ ବହୁତ କଥା କହେ, ଶୁଣନ୍ତୁ, ବହୁତ କଥା କହିଲେ ଏବେ ମାନେ ମୋତେ ବି ମଧ୍ୟ ଦାମ ରାଉତ ଭଳିଆ ଦଶା ଭୋଗିବାକୁ ପଡ଼ିବ।
ଆପଣ ବରିଷ୍ଠ ସାମ୍ବାଦିକ, ଖୋଲିକି କହିବେ ନା ଆମକୁ।
ସାମ୍ବାଦିକ ହେଲେ କ'ଣ ହେଲା, ଆମର ମଧ୍ୟ ଗୋଟେ ଲକ୍ଷ୍ୟ ରେଖା ଅଛି।
କିନ୍ତୁ ଶ୍ରୀଯୁକ୍ତ ଶତପଥୀ, ସେଇଠି ସେଇ ସଭା, ତାଳଚେର ସଭାର ଆଉ ଗୋଟେ ଦିଗ ମୁଁ ଦେଖିଲି, ଯାହା ଶୁଣୁଥିଲି ପ୍ରଧାନମନ୍ତ୍ରୀଙ୍କ ଭାଷଣ, ଯେଉଁଟା ତାଙ୍କର ସାଧାରଣ ସଭା ଥିଲା କାର୍ଯ୍ୟକ୍ରମର ଇଏ ଶିଳାନ୍ୟାସ ପରେ, ସେଇଥିରେ ସେ ଆଉ ଗୋଟେ ଜିନିଷ କହିଲେ। ସେ ମିଟିଂରେ ବସିଥିଲେ ତାଙ୍କର ଦଳର ବରିଷ୍ଠ ନେତା ତଥା ସେ ତାଙ୍କର କେନ୍ଦ୍ରୀୟ କାର୍ଯ୍ୟକାରିଣୀର ସଦସ୍ୟ ବି ଅଛନ୍ତି ପ୍ରତାପ ଷଡ଼ଙ୍ଗୀ। ପ୍ରତାପ ଷଡ଼ଙ୍ଗୀଙ୍କ ବିଷୟରେ ଯେତେବେଳେ ସେ ଇଣ୍ଟ୍ରୋଡ୍ୟୁସ୍ କଲେ, ସେଇଠି ସେ ଗୋଟେ ଟିପ୍ପଣୀ ଦେଲେ, କହିଲେ ଯେ ଆମ ଦଳର ପୁରୁଖା କାର୍ଯ୍ୟକର୍ତ୍ତା ଏବଂ ତପସ୍ୱୀ, ମୁଁ ସେ ଶବ୍ଦକୁ ରିପିଟ୍ କରୁଛି, ତପସ୍ୱୀ କାର୍ଯ୍ୟକର୍ତ୍ତା ବୋଲି ତାଙ୍କୁ ସେ ସମ୍ବୋଧିତ କଲେ ସେଇଠି ଷ୍ଟେଜରେ। ପୂର୍ବରୁ ଆପଣଙ୍କର ମନେ ଥିବ, ଧର୍ମେନ୍ଦ୍ର ପ୍ରଧାନ ଏବଂ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ଏ ଦୁଇ ଜଣଙ୍କ ମଧ୍ୟରୁ କାହାକୁ ପ୍ରୋଜେକ୍ଟ କରାଯିବ ଓଡ଼ିଶାରେ, କ'ଣ ହେବ ନ ହେବ, ତାକୁ ନେଇକି ତାଙ୍କ ମଧ୍ୟରେ କିଛି ତିକ୍ତତା ରହିଥିଲା। ସେହି ସଭାରେ ଉଭୟ ନେତା ଉପସ୍ଥିତ ଅଛନ୍ତି ଏବଂ ଜଣକୁ ପ୍ରଧାନମନ୍ତ୍ରୀ ଟେକୁଛନ୍ତି, କହୁଛନ୍ତି ୟାଙ୍କ ଦ୍ୱାରା ବହୁତ କାମ ହେଇଛି, ଆଉ ଜଣକୁ କହୁଛନ୍ତି ଆମର ପୁରୁଣା କାର୍ଯ୍ୟକର୍ତ୍ତା ଏବଂ ସେ ଆମ ଦଳର ଜଣେ ତପସ୍ୱୀ ନେତା। ଏଇ ଜିନିଷକୁ କେମିତି ଦେଖୁଛନ୍ତି ଆପଣ?
ଶୁଣନ୍ତୁ, ଗୋଟିଏ କଥା ହେଲା, ଯେତେବେଳେ ଗୋଟିଏ ତାରାମାନେ ଥିବେ, ସେଠି ଯେତେବେଳେ ଗୋଟେ ଚନ୍ଦ୍ର ରହିଲା, ଚନ୍ଦ୍ରଟାକୁ ମଧ୍ୟ ଉଲ୍ଲେଖ କରନ୍ତି ନକ୍ଷତ୍ର ଭୂଷଣମ ଚନ୍ଦ୍ର। ଗୋଟିଏ ଆପଣ ମନେ ରଖନ୍ତୁ, ଶାସ୍ତ୍ର ଚାଣକ୍ୟ କହିଲେ, ଚାଣକ୍ୟ ତ ହେଉଛନ୍ତି ପୃଥିବୀର ସର୍ବକାଳୀନ ଅର୍ଥନୀତିଜ୍ଞ, ବିଶାରଦ, ଭବିଷ୍ୟତ ବକ୍ତା। 2600 ବର୍ଷ ତଳେ ଚାଣକ୍ୟ କହିଲେ ନକ୍ଷତ୍ର ଭୂଷଣମ ଚନ୍ଦ୍ର ନାରାୟଣ ଭୂଷଣମ ପତି ପୃଥିବୀ ଭୂଷଣ ରାଜା ବିଦ୍ୟା ସର୍ବତ୍ର ଭୂଷଣ କହିଲା ଭଳିଆ ନକ୍ଷତ୍ର ଭିତରୁ ଗୋଟିଏ ଚନ୍ଦ୍ରକୁ ତମେ ସୃଷ୍ଟି କରିବ, ଆଉ ବାରମ୍ବାର ଚନ୍ଦ୍ର କହିଲେ ଚନ୍ଦ୍ରର ମହତ୍ଵ ପ୍ରତିପାଦିତ ହେବ, ତମ କହିବାର ଲକ୍ଷ୍ୟ ମଧ୍ୟ ଭ୍ରଷ୍ଟ ହେବ। ତେଣୁ ତାଙ୍କର ତ ଉଦ୍ଦେଶ୍ୟ ହେଲା ଆଗାମୀ ଦିନରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରକଳ୍ପିତ କରିବା, ପ୍ରୋଜେକ୍ଟେଡ କରିବା, ଆଉ ତାପରେ ପୁଣି କାହିଁ ତାର ଭେଜାଲ ପୁରେଇବେ? ତେଣୁ ଆପଣ ଦେଖନ୍ତୁ, କାହିଁକି ବିଜୟ ମହାପାତ୍ରଙ୍କ ଭଳି, ଦିଲ୍ଲୀପ ରାୟଙ୍କ ଭଳି ବ୍ୟକ୍ତିତ୍ୱମାନଙ୍କୁ ଆଡ଼େଇ ଦିଆଯାଉଛି। ଯେମିତି 2000 ମସିହାରେ ଦଳୀୟ ଟିକେଟରୁ ବଞ୍ଚିତ କରାଗଲା ଚଞ୍ଚକତା କରିକି ବିଜୟ ମହାପାତ୍ରଙ୍କୁ, ତାର ଉଦ୍ଦେଶ୍ୟ କ'ଣ ଥିଲା? କାଳେ ଇଏ ଭବିଷ୍ୟତରେ ନବୀନ ପଟ୍ଟନାୟକଙ୍କର କ୍ଷମତାର କଣ୍ଟକ ହେବେ, ତେଣୁ ମୂଳ ମାଇଲେ ଯିବ ସରି, ତାକୁ ନିର୍ବାଚନ ମଧ୍ୟ କରେଇ ଦିଆଗଲାନି। ଆପଣ ଏଇଟା ଜାଣିଛନ୍ତି ନା?
ଏଇଠି ଆପଣ ନବୀନ ପଟ୍ଟନାୟକଙ୍କ ପ୍ରସଙ୍ଗକୁ ଯଦି ଆସିଲେ, ମୁଁ ସେ ଭାଷଣକୁ ଗୋଟେ ଜିନିଷ ଦେଖୁଥିଲି ଆଉ ଉଲ୍ଲେଖ ବି କରିବି ଏଇଠି। ଯେତେବେଳେ ପ୍ରଧାନମନ୍ତ୍ରୀ ସେ ଯେଉଁ ଶିଳାନ୍ୟାସ କାର୍ଯ୍ୟକ୍ରମଟି କଲେ, ସେଇଠି ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ସେ କହିଲେ ମୋର ମିତ୍ର,
ମିତ୍ର ନୁହନ୍ତି କି?
ମୋର ମିତ୍ର କହିଲେ।
ମିତ୍ର ନୁହନ୍ତି କି?
ପରବର୍ତ୍ତୀ ସମୟରେ ମୋର ଶୁଣନ୍ତୁ, ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କର ଦଳୀୟ ସଭା ଥିଲା ବା ରାଲି ଥିଲା, ସେଇଠି ଶ୍ରୀମାନ ନବୀନ ବାବୁ କହିକି ସମ୍ବୋଧିତ କରିବେ ଏବଂ ଆୟୁଷ୍ମାନ ଯୋଜନାକୁ ନେଇକି ସେ ରାଜ୍ୟ ସରକାରଙ୍କୁ ସମାଲୋଚନା କହିଲେ ଯେ ରାଜ୍ୟ ସରକାର ଜାଣିଶୁଣିକି ଏଇ ଆୟୁଷ୍ମାନ ଯୋଜନାରେ ସାମିଲ ହେଉନାହାନ୍ତି ଏବଂ ଏହାଦ୍ୱାରା ଓଡ଼ିଶାର ବହୁ ଗରିବ ଲୋକ ସ୍ୱାସ୍ଥ୍ୟ ସେବା ପାଇବାରୁ ବଞ୍ଚିତ ହେବେ। ତ ସେ ବଡ଼ ଜଗି ରଖି ଗୋଟେ ବାଲାନ୍ସ ୱେରେ।
ସେ ମୁଁ ଆପଣଙ୍କୁ ପ୍ରଥମ ଶବ୍ଦ କହିଲି, ନରେନ୍ଦ୍ର ମୋଦି ହେଉଛନ୍ତି ସମଗ୍ର ବିଶ୍ୱରେ ଗୋଟେ ପ୍ରଭାବୀ ଜନମତ ସୃଷ୍ଟି ପ୍ରକଳ୍ପର ଜଣେ ସଫଳ ପରିଚାଳକ।
ଆଜ୍ଞା
କୋଉଠି କ'ଣ କୁହାଯିବ ତାହା ସେ ଜାଣନ୍ତି। ସେଇଟା ଗୋଟେ ସରକାରୀ କାର୍ଯ୍ୟକ୍ରମ ଥିଲା, ସେ କାର୍ଯ୍ୟକ୍ରମରେ ସିଏ ତାଙ୍କୁ ପ୍ରଶଂସା କଲେ ଏବଂ ଇଏ ବି ସମାଲୋଚନା କରିନାହାନ୍ତି, ସିଏ ବି ସମାଲୋଚନା କରିନାହାନ୍ତି। ବରଂ ଇଏ ଜଣେ ମୁଖ୍ୟମନ୍ତ୍ରୀ ଭାବରେ ଯେଉଁ ଦାବି କରିବା କଥା, ଆମେ ୟାର ଯେଉଁ ଉତ୍ପାଦିତ ଅଂଶର, ଆମ ଯେହେତୁ ଓଡ଼ିଶାର ମାଟି, ଓଡ଼ିଶା ପାଣି, ପବନ, ଆଲୁଅ ସବୁ ଆମେ 50 ଭାଗ ଆମେ ଦେବା, ଇଏ ଦାବି କରିବା ଯଥାର୍ଥ। ସିଏ ମଧ୍ୟ ତାଙ୍କର କଥାରେ ମିତ୍ର ବୋଲି ସମ୍ବୋଧନ କରିବା ଯଥାର୍ଥ। କାରଣ ବିଗତ ଦିନରେ ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ହଉ ବା ଆସ୍ଥା ଭୋଟ ହଉ, ସବୁଥିରେ ତାଙ୍କ ହେଇଛି।
ଆଜ୍ଞା,
ତାଙ୍କ ଆଚ୍ଛା, କ୍ଷମତା ରାଜନୀତିରେ ଯିଏ କହିବ ଯେ ଏଇ ଯେଉଁ ବୁଝାମଣାଟା ତା ଭିତରେ କିଛି ନଥାଇକିରି ବୁଝାମଣା ହୁଏ, ଆଦର୍ଶଗତ ବୁଝାମଣା, ସିଏ କେବଳ କୁହୁଡ଼ି ପହଁରିବା ସାର ହବ। ଏଠି ସବୁ ହେଉଛି ସମ୍ପର୍କଟା ହେଉଛି କ୍ଷମତା ରାଜନୀତିରେ ଦବା ନବା, କେତେ ମୁଁ ଦେବି, କେତେ ତମେ ଦବ, ତମେ କେତେ ନିକଟକୁ ଆସିବ, ମୁଁ କେତେ ନିକଟକୁ ଯିବି।
କିନ୍ତୁ ଶ୍ରୀଯୁକ୍ତ ଶତପଥୀ, ଯେଉଁ ପ୍ରସଙ୍ଗରେ ଆଜି ଆମେ ଆଲୋଚନା କରୁଛେ ଓଡ଼ିଶାରେ ମୋଦି, ଏଇ ପ୍ରସଙ୍ଗକୁ ଯଦି ଦେଖିବା, ପ୍ରଧାନମନ୍ତ୍ରୀ ହେବା ପରେ ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ଦାସ ମୋଦି ଓଡ଼ିଶାକୁ ସମୁଦାୟ 7 ଥର ଆସିଛନ୍ତି ଏବଂ 7 ଥର ମଧ୍ୟରୁ ସେ 6 ଥର ସରକାରୀ କାର୍ଯ୍ୟକ୍ରମରେ ଆସିଥିବା ବେଳେ ଥରୁଟିଏ ଭୁବନେଶ୍ୱରରେ ତାଙ୍କର ଯେଉଁ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ଅଧିବେଶନ ହେଇଥିଲା, ବୈଠକ ବସିଥିଲା, ସେଇଥିରେ ସାମିଲ ହେବା ପାଇଁ ଆସିଥିଲେ।
ଏଇ ଯେଉଁ 7 ଥର ଆସିଛନ୍ତି, 7 ଥରକୁ ଯଦି ଆପଣ ତର୍ଜମା କରିବେ, ଦେଖିବେ ଯେ ସେଇଥିରୁ ସେ ମୁଖ୍ୟତଃ ପଶ୍ଚିମ ଓଡ଼ିଶା ଏବଂ ପୂର୍ବ ଓଡ଼ିଶାରେ ବିଭିନ୍ନ କାର୍ଯ୍ୟକ୍ରମ କରିଛନ୍ତି ଏବଂ ଆଜି କେନ୍ଦ୍ରୀୟ ଓଡ଼ିଶାରେ ଗୋଟେ କାର୍ଯ୍ୟକ୍ରମ କଲେ, କିନ୍ତୁ ଦକ୍ଷିଣ ଓଡ଼ିଶାକୁ ସେ ପ୍ରାୟତଃ ଯାଇନାହାନ୍ତି। ଦକ୍ଷିଣ ଓଡ଼ିଶାକୁ ପ୍ରଧାନମନ୍ତ୍ରୀ ନ ଯିବାର କାରଣ କ'ଣ, ବା ସମୟ ଅଛି ଆଗକୁ ଯିବେ ବୋଲି ଆପଣ ଭାବୁଛନ୍ତି? ଏଇଥିପାଇଁ ମୁଁ ଆପଣଙ୍କୁ ପଚାରୁଛି, ଆପଣ ଜଣେ ବରିଷ୍ଠ ସାମ୍ବାଦିକ ମଧ୍ୟ।
ମୁଁ ପ୍ରଥମେ ଆପଣଙ୍କର ଯେଉଁ ବିଶେଷଣକୁ ବିରୋଧ କରୁଛି। ଆମେ ମଧ୍ୟ ଓଡ଼ିଶା ଉତ୍କଳ ଜନନୀକୁ ଭାଗ ଭାଗ କରିବା ପାଇଁ ଅନ୍ୟମାନେ କହିଲା ବେଳେ ଆପଣ କହନ୍ତୁନି ଦକ୍ଷିଣ ଓଡ଼ିଶା, ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା, ମଧ୍ୟ ଓଡ଼ିଶା, ଓଡ଼ିଶା ଅଞ୍ଚଳ ଏମିତି କୁହାଯାଇପାରେ, ଓଡ଼ିଶାର ଦକ୍ଷିଣାଞ୍ଚଳ, ଓଡ଼ିଶାର ପଶ୍ଚିମାଞ୍ଚଳ, ଏଇ କଥାଟି
ଆଜ୍ଞା, ଓଡ଼ିଶାର ଦକ୍ଷିଣାଞ୍ଚଳ ଠିକ ଠିକ ପଶ୍ଚିମ, ମୁଁ କରେକ୍ସନ କରିନେଉଛି, ଓଡ଼ିଶାର ଦକ୍ଷିଣାଞ୍ଚଳକୁ ସେ ସେତିକି ଗସ୍ତ କରିନାହାନ୍ତି।
ଦକ୍ଷିଣାଞ୍ଚଳ ବାସ୍।
ଏବେ କୁହନ୍ତୁ ଆପଣ।
ଗୋଟିଏ କଥା ହେଉଛି, ଏପର୍ଯ୍ୟନ୍ତ ଆପଣ ଦେଖିବେ ଯେ ବିଜେପି ଦଳ ଏଠି ଯେଉଁ ରାଜ୍ୟ ଦଳ କମିଟି ଅଛି, ରାଜ୍ୟ ଦଳ ଯେଉଁ ଅନୁସାରେ ସାଙ୍ଗଠନିକ ଅଭିବୃଦ୍ଧି କରିବା କଥା ଓଡ଼ିଶାର ଦକ୍ଷିଣାଞ୍ଚଳରେ, ସେମାନେ କରିପାରିନାହାନ୍ତି।
ଓ
କାହିଁ କରିପାରିନାହାନ୍ତି ନା ଏମାନଙ୍କର ଭିତରେ ମଧ୍ୟ ଗୋଟେ ସମନ୍ୱୟର ଅଭାବ ଏବଂ ଗୋଟେ ରୁଗ୍ଣ ମାନସିକତାଧାରୀ ଏ ନେତୃତ୍ୱ ମାନେ। ତା ଅର୍ଥ ନରେନ୍ଦ୍ର ମୋଦିଙ୍କ ପ୍ରଭାବ, ଜନମତର ପ୍ରଭାବ ଏବଂ ନବୀନ ପଟ୍ଟନାୟକଙ୍କ 18 ବର୍ଷ ଶାସନର ଯେଉଁ ବୀତସ୍ପୃହତା, ଯାହା କୁହନ୍ତି ଇନକମ୍ବେନ୍ସି ଫ୍ୟାକ୍ଟର, ବୀତସ୍ପୃହତା, ୟାକୁ ମିଶେଇ ଦେଇକିରି କ୍ଷମତାଟା ସ୍ୱର୍ଗରୁ ଗଳିଯିବ, କିଏ କେଉଁ ବିଭାଗର ମନ୍ତ୍ରୀ ହେବ, ଏଥିରେ ସେମାନେ ଯୋଜନାବଦ୍ଧ ସାଙ୍ଗଠନିକ କିଭଳି ଅଭିବୃଦ୍ଧି ହେବ ସେଥିରେ ସେମାନେ ନଥିବାରୁ ଦକ୍ଷିଣାଞ୍ଚଳକୁ ଯାଇପାରିନାହାନ୍ତି। ତେଣୁ ଦକ୍ଷିଣାଞ୍ଚଳ ଗୋଟେ କରିନାହାନ୍ତି, ପଡ଼ିଆଟା ବିଛେଇ ନାହାନ୍ତି, ସଭାଟା କରିବେ କେଉଁଠି? ତାଙ୍କୁ ସୁଯୋଗ ମିଳିଥିଲା। ଚନ୍ଦ୍ରଶେଖର ସାହୁ ଗାଲିଚା ବିଛା ହେଇନି, ସଭା କରିବେ କେମିତିଆ?
ମାନେ ଗାଲିଚା ବିଛା ହେଇନି ଏପର୍ଯ୍ୟନ୍ତ। ଓ
ଗୋଟେ ଗାଲିଚା ବିଛେଇଲା ଭଳି ଆଗେ ଏଠି ଏପଟେ କରାହେଉଛି କାହିଁକି? ଆପଣ ଦେଖିବେ ଗତ ନିର୍ବାଚନରେ, ଗତ ସାଧାରଣ ନିର୍ବାଚନରେ ଏଇ ଅଞ୍ଚଳରେ ବିଜେପିର ବିଜୟ ସମ୍ଭାବନା ଥିଲା। ଏପରିକି ଆପଣ ସମ୍ବଲପୁର ନିର୍ବାଚନ ମଣ୍ଡଳୀରେ
ମାନେ ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କ କହିବା କଥାରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ବିଜେପି, ଓଡ଼ିଶାରେ ବିଜେପିର ଦଳୀୟ ସୁବିଧା, ଦଳୀୟ ସାଙ୍ଗଠନିକ ସୁବିଧା ଅନୁସାରେ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ବା ଯେଉଁ ସରକାରୀ ଗସ୍ତକୁ ଫିକ୍ସ କରାଯାଉଛି।
ନିଶ୍ଚିତ ଭାବରେ ଆପଣ କ'ଣ ଭାବୁଛନ୍ତି ସରକାରର ଯେଉଁ ପ୍ରଶାସନିକ ବ୍ୟବସ୍ଥାଟା ଗ୍ରସ୍ତ ନିର୍ଣ୍ଣୟ କରେ? ଏ ଗୋଟେ ଭୁଲ କଥାଟା। ବାସ୍ତବ କଥା ହେଲା ଏଇ ଦଳୀୟ ଭିତରେ ସିଏ କହିବେ କ'ଣ ହବ। ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାରେ ବିଶେଷ କରି ନବୀନ ପଟ୍ଟନାୟକ, ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟକ୍ରମଟା କେମିତି ହବ, କୋଉଠି ହବ, ତାର ନିଷ୍ପତ୍ତି ଧର୍ମେନ୍ଦ୍ର ପ୍ରଧାନ ହିଁ ନିଅନ୍ତି। ଏଥିରେ ଆମେ ଲୁଚିଛି ନା ଗୋଡ଼ଦେଲା ଦିଶୁଛି ଏ କଥା ଯିବାର ନାହିଁ, ଏଇଟା ତ ସ୍ପଷ୍ଟ। କୋଉଠି ହବ, କିଏ ଆସିବ, ପ୍ରଧାନମନ୍ତ୍ରୀ କେମିତି ଆସିବେ, ସେ କଥା ସିଏ କରନ୍ତି। ତେଣୁ ସିଏ ଦେଖନ୍ତି ମୋର କୋଉଠି ଗାଲିଚାଟା ଅଛି, ଆଉ ଗାଲିଚା ବିଛେଇକି ଡାକିବି କୋଉଠି ମୋର ଲାଭ ହବ, ବ୍ୟକ୍ତିଗତ ଭାବରେ ମୋର ଲାଭ ହବ, ସାଙ୍ଗଠନିକ ଭାବରେ ଲାଭ ହବ। ଏବଂ ସେମାନେ ବି ଦେଖନ୍ତି ଯୋଉଟା ଆମର ପରିଶ୍ରମ ଅଳ୍ପ କଲେ ଶୀଘ୍ର ମିଳିବାର ସମ୍ଭାବନା ବେଶୀ ଅଛି, ଯୋଉଟା ମଧ୍ୟ ପରିଶ୍ରମ କଲେ କାଳେ ମିଳି ନପାରେ ସନ୍ଦେହ ଅଛି, ଯୋଉଟା ଆଗେ ଯେମିତି କୁହାଯାଏ ଯୋଉଟା ଧରା ପଡୁଛି ଯୋଉ ଶଉଳଟା ତାକୁ ଆଗେ ଖାଡ଼େଇରେ ପୁରାଅ, ସେମିତି ଏଗୁଡ଼ିକ ନିର୍ବାଚନ ମଣ୍ଡଳୀକ। କାରଣ ଆପଣ ଦେଖିବେ ସମ୍ବଲପୁର ଗୋଟେ ସଂସଦୀୟ ନିର୍ବାଚନ, ସଂସଦୀୟ ନିର୍ବାଚନରୁ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀ, 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀରୁ 5ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେପିର ଭୋଟ ସଂଖ୍ୟା ଅଧିକ ଥିଲା, ମାତ୍ର 2ଟିରେ ସେ କମିଯିବା ଫଳରେ ଅତି ଜିତୁ ଜିତୁ ହାରିଲେ। ତେଣୁ ଯଦି ଆମେ ସେଇଠି ଟିକେ ଆଉ ଅଧିକ ଦେବା ସେଇଟା ହେଇଯିବ। ମାନେ ଆଗେ ଯେଉଁ 21ଟାରୁ ମୋଟେ ଗୋଟିଏ ଅଛି ତାଙ୍କର ଯୋଜନା, ଯୋଉଟା ଉତ୍ତରପ୍ରଦେଶରେ ସେ ହରେଇବେ, ଯେତିକି ହରେଇବେ ମଧ୍ୟପ୍ରଦେଶରେ ରାଜସ୍ଥାନରେ ହରେଇବେ, ତାକୁ କୋଉଠୁ ପୂରଣ କରିବେ? ତାକୁ ସେମାନେ ପୂରଣ କରିବାକୁ ଚାହୁଁଛନ୍ତି ଓଡ଼ିଶା, ପଶ୍ଚିମବଙ୍ଗ, ଆପଣଙ୍କର ଏଠି ଆନ୍ଧ୍ର, ତାମିଲନାଡୁରେ ଦି ଭାଇ ଭିତରେ କରୁଣାନିଧିଙ୍କ ମୃତ୍ୟୁ ପରେ ଯୋଉ ଦି ଭାଇଙ୍କ ଭିତରେ ଲାଗିଛି, ଆଚ୍ଛା ତାଙ୍କ ଭିତରେ ଲାଗିଛି, କ'ଣ ସୀମା ଲାଗିଛନ୍ତି ଏବଂ ଲଗେଇ ଦିଆଯାଇଛି।
ଷ୍ଟାଲିନ, ଏମ କେ ଆଲାଗିରି। କିନ୍ତୁ ଶ୍ରୀଯୁକ୍ତ ଶତପଥୀ, ଏଇ କଥା କ'ଣ ସତ୍ୟ ନୁହଁ କି ଯେ ବର୍ତ୍ତମାନର ପ୍ରଧାନମନ୍ତ୍ରୀ ପୂର୍ବର ପ୍ରଧାନମନ୍ତ୍ରୀ ଅପେକ୍ଷା ବେଶୀ ବୁଲୁଛନ୍ତି? କେବଳ ପ୍ରଧାନମନ୍ତ୍ରୀ ନୁହଁ, ପୂର୍ବରୁ ଯେଉଁ ୟୁପିଏ ସରକାର ଦୁଇ ଦୁଇ ଥର କ୍ଷମତାରେ ରହିଲେ, ତାଙ୍କର ବି କେନ୍ଦ୍ରମନ୍ତ୍ରୀମାନେ ଥିଲେ, ଓଡ଼ିଶାରୁ ମଧ୍ୟ ଥିଲେ, ସେମାନେ ଯେଭଳି ଢଙ୍ଗରେ ସେତେବେଳେ ଓଡ଼ିଶାକୁ ଆସିବାର ଥିଲା ବା ପ୍ରଧାନମନ୍ତ୍ରୀଙ୍କ ଗସ୍ତ କରିବାର ଥିଲା, ତାଙ୍କ ତୁଳନାରେ ବର୍ତ୍ତମାନ ସରକାରର ମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ, କେନ୍ଦ୍ର ସରକାରଙ୍କ କଥା କହୁଛି ମୁଁ, ସେମାନେ ବେଶୀ ଆକ୍ଟିଭ ନୁହନ୍ତି କି?
ଶତ ଗୁଣ 100 ଗୁଣ ଆମର ଗୋଟେ ଯାହା କୁହନ୍ତୁ, ଗୋଟିଏ ଓଡ଼ିଶା ଭାରତବର୍ଷରୁ ଜଣେ 10 ବର୍ଷ କାଳ ପ୍ରଧାନମନ୍ତ୍ରୀ ରହିଲେ, ସେଇଟା ଜଣେ ମୌନ ମୁହାଁ ପ୍ରଧାନମନ୍ତ୍ରୀ, ପାଟି ଫିଟିବନି, ଯାହା ସୋନିଆ ଗାନ୍ଧୀ କହିବେ ରିମୋଟରେ ଚାଲୁଥିଲେ। ଗୋଟିଏ ଯେମିତି ସଖୀ କଣ୍ଢେଇ ଚାଲେ ଉପରେ, ଆମେ ପିଲାଦିନେ ଯେଉଁ ଦେଖୁଥିଲୁ କଣ୍ଢେଇ ନାଚ, ସେ ମଞ୍ଚ ଉପରେ ଥିବା ବୁଢ଼ାଟିଏ କଳା ସୂତାରେ କଣ୍ଢେଇଟାକୁ ଯେମିତି ନଚାଏ, ସେମିତି 10 ଜନପଥରେ ଶ୍ରୀମତୀ ସୋନିଆ ଗାନ୍ଧୀ କଳାଟାକୁ ଧରିକିରି ମନମୋହନକୁ ଯେମିତି ନଚଉଥିଲେ, ସେ ନାଚୁଥିଲେ। କିନ୍ତୁ ଇଏ ତ ଆଉ ଗୋଟିଏ ଏଇଟା ତ ନାହିଁ, ଏଇଟା ପରିବର୍ତ୍ତନ ହେଇଛି। ସମଗ୍ର ବିଶ୍ୱରେ ମଧ୍ୟ ଭାରତର ଗୋଟିଏ ସ୍ଥାନ ସୁରକ୍ଷିତ ହେଇଛି। 77 ମସିହାରେ ଅଟଳ ବିହାରୀ ବାଜପେୟୀ ଭାରତର ପ୍ରତିନିଧିତ୍ୱ କରି ଜାତିସଂଘରେ ପ୍ରଥମେ ହିନ୍ଦୀରେ ଭାଷଣ ଦେଇ ବସୁଧୈବ କୁଟୁମ୍ବକମ ମହାଦର୍ଶନର ଅଭିମନ୍ତ୍ରିତ ହେବା ପାଇଁ ବିଶ୍ୱବାସୀକୁ ଆହ୍ୱାନ ଦେବାଠୁ ଆରମ୍ଭ କରି ତାକୁ ଯଦି ଦେଖିବେ, ଆଜି ଆପଣଙ୍କର ଭାରତବର୍ଷର ମୌଳିକ ଯେଉଁ ତତ୍ତ୍ୱ ଯୋଗକୁ ଆନ୍ତର୍ଜାତୀୟ ପରିଚୟ ଦେବା, ୟାରି ଭିତରେ ଯଦି ଆପଣ ତର୍ଜମା କରିବେ, ତାହେଲେ ନିଶ୍ଚିତ ଭାବରେ ଗତ 4.5 ବର୍ଷ ଭିତରେ ଭାରତବର୍ଷର ସ୍ଥିତି ଆନ୍ତର୍ଜାତିକ ସ୍ତରରେ କ'ଣ ଅଭିବୃଦ୍ଧି ହେଇନି? ବା ଏଇ ଯେଉଁ 4 ବା 4.5 ବର୍ଷ ଭିତରେ ଓଡ଼ିଶାର
କିନ୍ତୁ ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କର ତ ସାମ୍ବାଦିକତାର ଲମ୍ବା ଅନୁଭବ ରହିଛି, ଇଏ କି ବିଚିତ୍ର କଥା, ଗୋଟିଏ ପଟେ ପୂର୍ବତନ ପ୍ରଧାନମନ୍ତ୍ରୀକୁ ଆମେ ମନମୋହନ ସିଂଙ୍କୁ ମୌନ ସିଂ ବା ନୀରବ ରହୁଥିବା ସିଂହ ବୋଲି କହୁଥିବା ବେଳେ ଆଉ ଗୋଟେ ପ୍ରଧାନମନ୍ତ୍ରୀ ଯିଏ ବର୍ତ୍ତମାନ ଅଛନ୍ତି ୟାଙ୍କୁ କୁହାଯାଉଛି ଯେ ଅଧିକ ଗପୁଛନ୍ତି, ୟାଙ୍କର ଭାଷଣ ଅଧିକ। ଇଏ କି ପ୍ରକାର ବିଚିତ୍ର କଥା?
ଶୁଣନ୍ତୁ, କଥାଟି ହେଉଛି ଆପଣ ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଛି କହନ୍ତିନି କିଛି। 18 ବର୍ଷ ଭିତରେ, ଆପଣ 18 ବର୍ଷ ଭିତରେ ଅନେକ ଲୋକ କହନ୍ତି ସେ ଓଡ଼ିଆ କହିପାରୁନାହାନ୍ତି, ଏଇଟା ଭୁଲ। ସିଏ ଯେମିତି ଓଡ଼ିଆ କହନ୍ତି ଆଉ ଓଡ଼ିଆ ବୁଝନ୍ତି ଦୁନିଆ କେହି ଜାଣନ୍ତିନି, ସେ ଅଭିନୟ କରନ୍ତି, କାରଣ ସିଏ ଜାଣିଛନ୍ତି ଯେ ଯେଉଁଦିନ ମୁଁ ଓଡ଼ିଆ କହିଦେବି ସେଦିନ ମୋ ପାଖରେ କେହି ଲୋକ ରହିବେନି।
ଆଜ୍ଞା,
ଇଏ ସତ୍ୟ, କାରଣ ସେ ଚତୁର୍ଥ ଶ୍ରେଣୀ ଏଠି ପାଠ ପଢ଼ିଛନ୍ତି, ଏଠି 18 ବର୍ଷ ରହିଲେଣି ସେ।
ଆସିବା ଶ୍ରୀଯୁକ୍ତ ଶତପଥୀ, ଆମେ ସେ ପ୍ରସଙ୍ଗକୁ ଫେରିବା, କିନ୍ତୁ ବର୍ତ୍ତମାନ ଛୋଟ ସମୟ ଯାଇଛି ଏକ ଛୋଟ ବିରତିର।